ସୀମାଞ୍ଚଳ, ଗୋଟିଏ ପଟେ ଯଦି ଆମେ ଦେଖିବା ସନ୍ଧ୍ୟା 6ଟାରେ ଦ୍ୱିତୀୟ ପର୍ଯ୍ୟାୟର ବୈଠକ ହେବା ବୋଲି କୁହାଯାଉଛି, କିନ୍ତୁ ଏସବୁ ଭିତରେ ବିଧି ରକ୍ଷା କିଭଳି ଭାବରେ କରାଯିବ, ପରମ୍ପରାକୁ ବଜାୟ କେମିତି ରଖାଯିବ? କାରଣ ଗୋଟିଏ ପଟେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଜୀବନ ରକ୍ଷା ସବୁଠୁ ଗୁରୁତ୍ୱ ବର୍ତ୍ତମାନ ସମୟରେ। କ'ଣ ଆଲୋଚନା କରାଯାଇପାରେ, କ'ଣ ନିଷ୍କର୍ଷ ବାହାରିପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯାହା ଅସାଧାରଣ ସମୟରେ ଯେଉଁ କୁହାଯାଉଛି, ଯେଉଁ ନିଷ୍ପତ୍ତି ଗୋଟେ ସବୁଠୁ ବଡ଼ ସମସ୍ୟା ବୋଲି କୁହାଯାଉଛି, ଯାହାକୁ ନେଇକି ଆଜି ପରିଚାଳନା କମିଟି ଯେଉଁ ଆଲୋଚନା କରାଗଲା ଅନେକ, କିଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ସମସ୍ତ କରାଯିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ରାୟ ଦେଇସାରିଛନ୍ତି, ସେ ରାୟକୁ ସମାନ ସମସ୍ତେ ସମ୍ମାନ ମଧ୍ୟ ଦେଇଛନ୍ତି ଏବଂ ସେ ଗଜପତି ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, କ୍ୟାବିନେଟ୍ରେ ମଧ୍ୟ ଯେଉଁ କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁର କରାଯାଇଛି। ତେବେ ଯାହା ହେଲା ଯେଉଁ ଆଜି ପରିଚାଳନା କମିଟି ଗୋଟେ ନିଷ୍ପତ୍ତି ନିଆଗଲା, ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରାଯିବ ଏବଂ ଆଉ କିଛି ନୀତିକୁ ମଧ୍ୟ ବାଦ ଦିଆଯିବ। ଏବଂ ତେବେ ଏ ନେଇକି ମଧ୍ୟ ଆଜି ଛତିଶା ନିଜ ବୈଠକ ବସିବ। ବୈଠକ ଯାହା ନିଷ୍କର୍ଷ ବାହାରିବ ତାହା ଶଙ୍କରାଚାର୍ଯ୍ୟ ପାଖରେ ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବିନାୟକ, ଯାହା ଆଜି ପରିଚାଳନା କମିଟି ନିଷ୍ପତ୍ତି ନିଆଗଲା ଯେ କିଛି ନୀତିକୁ ମଧ୍ୟ ବାଦ ଦିଆଯିବ ଏବଂ ଆଜି ଛତିଶା ନିଜ ବୈଠକ ବସିବ, ବୈଠକରେ ଯାହା ନିଷ୍କର୍ଷ ବାହାରିବ ତାହା ଶଙ୍କରାଚାର୍ଯ୍ୟଙ୍କ ପାଖରେ ଉପସ୍ଥାପନ କରାଯିବ ଏବଂ ତାହା ସେଠି ଯାହା ନିଷ୍କର୍ଷ ବାହାରିଲା ସେ ସମସ୍ତ ନୀତିକାନ୍ତି କରାଯିବ।
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ଅଣସରରେ ପଡ଼ିଛନ୍ତି, ଦଇତାପତିମାନେ ସମସ୍ତେ ବ୍ୟସ୍ତ ଅଛନ୍ତି। ଦଇତାପତି ନିଯୋଗର ଜଣେ ଦୁଇ ଜଣ ପ୍ରତିନିଧି ଗଲେ ବି ସେଠି ଯାହା ଆଜି ଛତିଶା ନିଯୋଗରେ ନିଷ୍ପତ୍ତି ହେବ, ସେ ଦଇତାପତି ନିଯୋଗରେ ସର୍ବସାଧାରଣରେ ଆଲୋଚନା ହେବ। ସେ ଆଲୋଚନା ହେଇସାରିଲା ପରେ ତାପରେ ଯାହା ଆମେ ନିଷ୍ପତ୍ତି ଗ୍ରହଣ କରିବୁ। ତେଣୁକରି ଆମର ନିଷ୍ପତ୍ତି ନ ଦେଇଲା ପର୍ଯ୍ୟନ୍ତ ଆମେ କେବେ ସେଠିକି ଯିବୁନି କି ଆମର କୌଣସି ନିଷ୍ପତ୍ତି ସେଠି ଗ୍ରହଣ କରିବୁ ନାହିଁ।
କୁହାଯାଉଛି ଅସାଧାରଣ ପରିସ୍ଥିତିରେ ଅସାଧାରଣ ବ୍ୟବସ୍ଥା କରିବାକୁ।
ନାଇଁ, ଅସାଧାରଣ ବ୍ୟବସ୍ଥା କରିବା ପରିସ୍ଥିତି ଡାକି ଆଣିଲେ, ଯିଏ ଅସାଧାରଣ ସାଧାରଣ କାର୍ଯ୍ୟଟାକୁ ଯିଏ ଡାକିକିରି ଆଣିଲେ ସେଠି ତାଙ୍କର ସବୁ ଭୁଲ, ଆମର କ'ଣ ଅଛି? ମହାପ୍ରଭୁ ଘୋଷଯାତ୍ରା ଭିତରେ ବନ୍ଦ କରିଦେଲେ, ତେଣୁକରି ଏଥିରେ ଆମର କିଛି କହିବା ନାହିଁ। ତେଣୁକରି ରଥଯାତ୍ରାର ବିକଳ୍ପ ସେଠି ନାହିଁ ଏବଂ ଆମର ନିଷ୍ପତ୍ତି ହେଇଛି ମହାପ୍ରଭୁ ସେଠି ଏକ ବର୍ଷ ବସିବେ ଅଣସର ପିଣ୍ଡିରେ।
ଏହା କ'ଣ ଆପଣମାନେ ଯାହା କହୁଛନ୍ତି ତାହା
ନିଶ୍ଚିତ ଭାବେ ରଥଯାତ୍ରା ହେଲାନି, ମହାପ୍ରଭୁ ପୁଣି ଆଉ ଗୋଟେ ରଥଯାତ୍ରା ହେଲେ ନୀଳାଦ୍ରି ବିଜେ ହେବେ ଆସନ୍ତା ବର୍ଷକୁ, ଆଉ କ'ଣ?
ନିହାତି ପକ୍ଷେ ଯାହା ବିନାୟକ ଦାସ ମହାପାତ୍ର ଯାହା ଆମେ ଆଲୋଚନା କରିଥିଲେ ବିଶେଷ ଭାବେ, ଏବଂ ଅନ୍ୟପଟେ ଯାହାକି ରହିଛି ଯେଉଁ ଗୋଟେ ନୂଆ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ନୂଆ ସ୍ୱତ୍ୱଲିପି ଆଧାରରେ ନୂଆ ବ୍ୟବସ୍ଥା ଗୋଟେ ଗ୍ରହଣ କରାଯିବା ପାଇଁ ଗୋଟେ ସ୍ଥିର କରାଯାଇଛି। ଆଉ ବିନାୟକ, ନୂଆ ସ୍ୱତ୍ୱଲିପି ଗୋଟେ କରାଯିବ ବୋଲି କୁହାଯାଉଛି।
ଶୁଣନ୍ତୁ, ନୂଆ ସ୍ୱତ୍ୱଲିପି କ'ଣ ପାଇଁ କରାଯିବ, କାହିଁକି କରାଯିବ, ଶୁଣ, ସମସ୍ତ ବିଷୟ ଦଇତାପତିଙ୍କ ସହିତ ଆଲୋଚନା ନ କଲେ ଆମେ ତା ଦେହରେ କୌଣସି ପ୍ରକାର ଇଏ ଦେଇପାରିବୁନି ମନ୍ତବ୍ୟ। ତେଣୁକରି ଦଇତାପତିଙ୍କ ସାଙ୍ଗରେ ଆଲୋଚନା ହେବ, ତାପରେ ଯେଉଁ କଥା ହେବ। କାହିଁକିନା ଆମେ ଯେଉଁ ଜାଣିଥିଲୁ ଯେଉଁ ମାଦଳା ପାଞ୍ଜି କଥା ଉଠୁଛି, ମାଦଳା ପାଞ୍ଜି ସମ୍ପୂର୍ଣ୍ଣ ଭାବରେ ସେ ମାଦଳା ପାଞ୍ଜି ଭୁଲ। ମାଦଳା ପାଞ୍ଜି ତିନି ପ୍ରକାର, ତିନି ପ୍ରକାରରେ ତିନି ମତ ଅଛି, କିନ୍ତୁ ପ୍ରକୃତ ମାଦଳା ପାଞ୍ଜି ଦେଉଳକଣ ତଢ଼ୁଙ୍କରଙ୍କ ପାଖରେ ଅଛି, ଯେଉଁଟାକି ମା ସରସ୍ୱତୀ ପୂଜା ଦିନ ସେଗୁଡ଼ାକ ତାଙ୍କର ଘରୁ ଆସି ପୂଜା ହୁଏ। ପ୍ରକୃତ ତଥ୍ୟ ତା ଦେହରେ ଅଛି, ଇଏ ସମ୍ପୂର୍ଣ୍ଣ ତଥ୍ୟ ଭୁଲ ତଥ୍ୟ। ତେଣୁକରି ଆମେ ସେଇ ତଥ୍ୟକୁ ନେଇକରି ଯେଉଁଟା କାଲି ଗଜପତି ଆମକୁ କହିଥିଲେ, ସେଇ ଦେଉଳକଣଙ୍କ ତଥ୍ୟକୁ ନେଇକରି ଆମର ଯାହା ନିଷ୍ପତ୍ତି ଆମେ କରିବୁ।
ଆପଣ ଭାବୁଛନ୍ତି ସତ୍ୟଲିପିକୁ ଛାଡ଼ିକି ନୂଆ ସତ୍ୟଲିପି ଗୋଟେ ତିଆରି କରିବା ଗୋଟେ ନୂଆ ଇତିହାସ ଗୋଟେ ଯୋଡ଼ି ହେବ?
ନାଇଁ, ନୂଆ ସତ୍ୟଲିପିକି କେବେ ଆମେ ଗ୍ରହଣ କରିବୁ ନାହିଁ। ଆମର ସତ୍ୟଲିପି ମାନେ ରେକର୍ଡ଼ ରାଇଟ୍ରୁ ଆହୁରି ପୁରୁଣା, ତେଣୁକରି ଆମର ଦଇତାପତିଙ୍କର ବିକଳ୍ପ।
ଦେଖନ୍ତୁ, ଯାହା ବିନାୟକ ଦାସ ମହାପାତ୍ର ଯାହା ସୂଚନା ଦେଉଥିଲେ ଯେ ସେମାନଙ୍କ ସହିତ ଆଲୋଚନା କରାଯାଉ, ଯେଉଁ କୁହାଯାଏ ଅଣସର ପିଣ୍ଡିରେ ମହାପ୍ରଭୁ ଏବେ ବର୍ତ୍ତମାନ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ସେଇ ଅଣସର ପିଣ୍ଡିରେ ଗୋଟେ ବର୍ଷ ଧରି ରହିବେ। କିନ୍ତୁ ଗଜପତିଙ୍କର କହିବା କଥା ହେଲା ବର୍ତ୍ତମାନ ଅସାଧାରଣ ସମୟରେ ଅସାଧାରଣ ବ୍ୟବସ୍ଥା କରାଯିବ ଏବଂ ଯାହାକି ଗୋଟେ ସ୍ୱତ୍ୱଲିପିରେ ଯାହା ନାହିଁ ନୂଆ ବ୍ୟବସ୍ଥା ଗୋଟେ ଗ୍ରହଣ କରିବାକୁ ପଡ଼ିବ ଏବଂ ତା ଆଧାରରେ ଆଜି ଛତିଶା ନିଯୋଗ ବୈଠକ ବସିବ। ଛତିଶା ନିଯୋଗ ବୈଠକ ଯାହା ନିଷ୍ପତ୍ତି ନିଆଯିବ ଆସନ୍ତାକାଲି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଉପସ୍ଥାପନ କରାଯିବ ଏବଂ ଯାହା ସେଠି ନିଷ୍କର୍ଷ ବାହାରିବ ସେଠି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ଚଳିତ ବର୍ଷ ନୀତିକାନ୍ତି କରାଯିବା ପାଇଁ ଏକ ପ୍ରକାର ଚୂଡ଼ାନ୍ତ ଗ୍ରହଣ କରାଯାଉଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏହାରି ଭିତରେ ସନ୍ଧ୍ୟା 6ଟାରେ ବସିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ପରିଚାଳନା କମିଟିର ବୈଠକ ଏବଂ ଏହି ବୈଠକରେ ହୁଏତ କୌଣସି ନିଷ୍କର୍ଷରେ ପହଞ୍ଚି ପାରନ୍ତି ସମସ୍ତେ, ଏନେଇ ମଧ୍ୟ ବେଶ ଆଶା କରାଯାଉଛି।